ଫିଟିବ ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ ଏବଂ ଏକ୍ସଟୋର୍ସନ ଗୁମର। ଆଜିଠୁ ନାଗ ଚାନ୍ଦ ଦମ୍ପତିକୁ ରିମାଣ୍ଡରେ ଆଣିପାରେ ଇଡି। ଏଥିପାଇଁ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯିବ। ଏନେଇ ପ୍ରଡକ୍ସନ ପିଟିସନ ଦାଖଲ କରିଥିଲା ଇଡି। ଆଜି ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଏଥିପାଇଁ ଇଡି ପ୍ରସ୍ତୁତ କରିଛି ଅର୍ଚ୍ଚନାଙ୍କ ପାଇଁ ପାଖାପାଖି 50 ପ୍ରଶ୍ନବାଣ। କେମିତି ଏତେ କମ୍ ସମୟ ଭିତରେ ଏତେ ବଡ଼ ସାମ୍ରାଜ୍ୟ ଠିଆ କଲେ? କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି, 4 ବର୍ଷ ଭିତରେ ଅର୍ଚ୍ଚନା ଏବଂ ଜଗବନ୍ଧୁ 35 କୋଟି ଟଙ୍କା ସମ୍ପତ୍ତି ରଖିଛନ୍ତି। ଆୟର ଉତ୍ସ କ'ଣ? କେଉଁଠୁ ଏ ଟଙ୍କା ଆସୁଥିଲା? କେଉଁମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିଛନ୍ତି? ଜମି କାହାଠୁ କିଣିଲେ? ଦାମୀ ଗାଡ଼ି କାହା ଟଙ୍କାରେ କିଣା ହୋଇଥିଲା ନା କେହି ଗିଫ୍ଟ କରିଥିଲେ? ବିଜନେସ୍ ପାର୍ଟନର ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ ଥିଲା? ଅକ୍ଷୟ ପରିଜାଙ୍କ ପାଖରୁ ଟଙ୍କା ଆଣିଛନ୍ତି କି? କେଉଁଠି କଳାଧନ ଖଟାଇଛନ୍ତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମୁହଁରୁ ଗୋଟି ଗୋଟି ବାହାର କରିବ ଇଡି। ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର, ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହ ସେମାନଙ୍କୁ ମୁହାଁମୁହିଁ ଜେରା କରିପାରେ। ପୂର୍ବରୁ ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ଜେରା ବେଳେ ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି। ଗତକାଲି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛନ୍ତି, ତଥ୍ୟ ରଖିଛନ୍ତି। ସେମାନେ ଦେଇଥିବା ତଥ୍ୟ ପ୍ରମାଣ ଆଧାରରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମାରାଥନ ଜେରା ପାଇଁ ପ୍ରସ୍ତୁତ ହୋଇଛି ଇଡି ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି କୋର୍ଟରେ ଇଡି ଆବେଦନ କରିବ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ। ଅନେକ କିଛି ବର୍ତ୍ତମାନ ଦିଗ ଉପରେ ଏବେ ବି ନଜର ରହିଛି ଯେ ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଲେ ଅନେକ କିଛି ରହସ୍ୟ ଖୋଲିବ।
ନିଶ୍ଚୟ ଭାବରେ ରାଧେଶ୍ୟାମ, ସମସ୍ତଙ୍କର ନଜର ରହିଛି କି ଯେ ଆଜି ରିମାଣ୍ଡରେ ଆସିବେ ଅର୍ଚ୍ଚନା। ଯେଉଁଭଳି ଭାବରେ ରିମାଣ୍ଡ ଆବେଦନ କଲା ପରେ ଇଡି ଆଶା କରୁଛି ଯେ ତାଙ୍କୁ ରିମାଣ୍ଡ ମିଳିଯିବ କୋର୍ଟରୁ, ଆଉ ତାଙ୍କୁ ରିମାଣ୍ଡରେ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଆଣି ଅନେକ କିଛି ଗୁମର ଖୋଲିବ। କଣ କହୁଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ ଇଡିର ଜେରା ସମୟରେ, ସେ ନେଇକରି ରହିଛି ସମସ୍ତଙ୍କ ନଜର। ସେ କେତେ ଟଙ୍କା କେମିତି ଆଣିଲେ, 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେମିତି ଆଣିଲେ, ବିଳାସପୂର୍ଣ୍ଣ ଯୋଉ ରାଜଉଆସ ଘର କେମିତି ତିଆରି କଲେ, ତା ଇଣ୍ଟେରିୟର ପାଇଁ କିଏ ପଇସା ଦେଇଛି, ଜମି ମାଲିକ ଜମି କେଉଁଠାରୁ କିଣିଲେ, ଜମି ପାଇଁ କିଏ ପଇସା ଦେଇଛି କି, ଏତେ ଗାଡି ସବୁ ବିଳାସପୂର୍ଣ୍ଣ ଗାଡି କେଉଁଠୁ କିଣିଲେ, କିଏ ତାଙ୍କୁ ପଇସା ଦେଇଛନ୍ତି, ଯୋଉ ତାଙ୍କୁ ସୁନା ଦବା କଥା କୁହାହଉଛି ସେ ସୁନା କିଏ ଦେଇଛନ୍ତି, ତାଙ୍କର 2.5 କୋଟି ଟଙ୍କାର ଯୋଉ କିଏ କ୍ୟାଶ ଡିପୋଜିଟ କରିଥିଲେ, କିଏ କୋଉ ଏଟିଏମ ରୁ ହୋଇଥିଲା, ଏମିତି ଅନେକ ପ୍ରଶ୍ନ ରହିଛି। 50ରୁ ଅଧିକ ପ୍ରଶ୍ନ ଏଠି ତୟାର କରିଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପାଇଁ। ସେ ନେଇକରି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ତେବେ ଗୋଟେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, କେବଳ ଅର୍ଚ୍ଚନାଙ୍କୁ ଏକା ଆଣିବ ନା ଏକା ଜଗବନ୍ଧୁଙ୍କୁ ଆଣିବ କି ଉଭୟଙ୍କୁ ଆଣିବ, ସେ ଗୋଟେ ମଧ୍ୟ ପ୍ରଶ୍ନ ରହିଛି। ଆଉ ଅପରପକ୍ଷେ ଏହି ରିମାଣ୍ଡ ସମୟରେ ଯାହା ଶୁଣାଯାଉଛି କି 7ରୁ 10 ଦିନ ରିମାଣ୍ଡ ଆବେଦନ କରିବ ଇଡି। ସେଇ ସମୟରେ
ଓକେ ହେମନ୍ତ, କିନ୍ତୁ ଯଦି ଏବେ ଜଣକ ପାଇଁ କିମ୍ବା ଜଣକୁ ହିଁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ, ତାହେଲେ ପରବର୍ତ୍ତୀ ସମୟରେ ଇଏ ଆହୁରି ପ୍ରକ୍ରିୟା ମଧ୍ୟ ଲମ୍ବିବ। କେବଳ ସମାନ୍ତ ତଥ୍ୟ ଆଦାୟ କରିବାର ଅଛି। ଆପଣଙ୍କ ହସ୍ତଗତ ହେଉଛି କିଛି ସୂଚନା ଯେ ବାସ୍ତବରେ ଦୁଇ ଜଣଙ୍କ ପାଇଁ ରିମାଣ୍ଡ ଆବେଦନ ହୋଇପାରେ?
ସେ ନେଇକରି ମଧ୍ୟ ଦୁଇଟି ମତ ପ୍ରକାଶ ପାଉଛି, ଜଣଙ୍କ ପାଇଁ ଅଣାଯାଇପାରେ କି ଦୁଇ ଜଣଙ୍କ ପାଇଁ ଅଣାଯାଇପାରେ, ସେ ନେଇକରି ମଧ୍ୟ ନଜର ରହିଛି। ତେବେ ରିମାଣ୍ଡରେ ଆସିବା ପରେ ସେମାନଙ୍କୁ ପଚରାଉଚରା କରାଯିବ ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ଓ ଯେଉଁଭଳି ଭାବରେ ଖଗେଶ୍ୱର ସହିତ ମୁହାଁମୁହିଁ ଜେରା କରାଯିବ ଓ ପୁରାପୁରି ଯେଉଁ ଘଟଣା ରହିଛି, ଯୋଉ ଟଙ୍କା ମନି ଟ୍ରେଲ କାହା କାହା ଥ୍ରୁରେ ଆସିଛି, କିଭଳି ଆସିଛି, କିଭଳି ବଡ ବଡିଆ ପଇସା ଦେଇଛନ୍ତି, କିଭଳି କଳା ଟଙ୍କାକୁ ଧଳା କରିଛନ୍ତି, ସେ ସବୁ ସମ୍ପର୍କରେ ପ୍ରଶ୍ନ କରିବ। ନିଶ୍ଚିତ ଭାବରେ
ଆବେଦନ କେତେବେଳେ କରାଯିବ, କୌଣସି ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଏ କୋର୍ଟର ଯୋଉ ସମୟ ରହିଛି ପୂର୍ବାହ୍ନରେ ପ୍ରାୟ 11ଟା ସମୟରେ ହୋଇପାରେ ଏଇ ଆବେଦନ। ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପ୍ରଥମାର୍ଦ୍ଧରେ ଆବେଦନ କରିବ ବୋଲି ଯାହା ଜଣାପଡୁଛି ଇଡି ଓକିଲଙ୍କ ସୂତ୍ରରୁ।
ଏବେ ବି ଏମାନେ ଯେତେବେଳେ କି ଭିତରେ ଅଛନ୍ତି, ରିମାଣ୍ଡରେ ଆସିବେ ଏବଂ ସେତେବେଳେ ଅନେକ କିଛି ପ୍ରଶ୍ନ ରହିଛି ଯାହାର ଉତ୍ତର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଠାରୁ ଆଦାୟ କରିବ ଇଡି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।